ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ରବିନାରାୟଣ ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କର ପୂଜା। ଏହି ବ୍ରତ କଲେ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା ହୋଇଥାଏ, ଆଉ ମଧ୍ୟ ଜୀବନରେ ସୁଖ ସମୃଦ୍ଧି ଓ ଧନ ସମ୍ପତ୍ତି ଲାଭ କରିବା ପାଇଁ ମଧ୍ୟ ଏହି ବ୍ରତ କରାଯାଇଥାଏ। ଏହି ବ୍ରତ କରିବା ପାଇଁ ଆମକୁ ପ୍ରଥମେ ଗୋଟେ ନାଲି କଲର୍ର ଆସନଟେ ନେବାକୁ ପଡ଼ିବ। ତାପରେ ଆମେ କିଛି ପିତ୍ତଳ ବାସନକୁ ସଫା କରି ରଖିଦେବା। ଆଉ ଏଠି ଆମେ 7 ପ୍ରକାର ଫୁଲ ନେଇଛେ। 7 ପ୍ରକାର ଫୁଲ ମୁଁ ଏଠି ନେଇଛି। ଆଉ ସୂର୍ଯ୍ୟନାରାୟଣଙ୍କର ତ ନାଲି ଫୁଲ ବହୁତ ପସନ୍ଦ, ସେଥିପାଇଁ ମନ୍ଦାର ଫୁଲ ଯେମିତି ହେଲେ ବି ତାଙ୍କୁ ଚଢ଼େଇବେ। ଆଉ ମୁଁ ଏଠି ନେଇଛି ଦୁବ। ଦୁବ ଆମର 7ଟି ଦୁବ ଦରକାର ହେବ। ମୁଁ ଏଠି ଅଧିକ ଦୁବ ନେଇଛି। ମୁଁ 7ଟି କଳସ ଉପରେ ଦେବି। ଆଉ ଆମେ ଠାକୁରଙ୍କର ଆସ୍ଥାନରେ ବି ଆମେ କିଛି ଦୁବ ଦେଇପାରିବା। ଆଉ 7ଟି ଅକ୍ଷତ ଆମେ କଳସ ଉପରେ ପକାଇବା। ତ ଏହିପରି ସବୁ ଜିନିଷ ଯୋଗାଡ଼ କରିଛି। ଆଉ 7 ପ୍ରକାରର ଫଳ ମଧ୍ୟ ଏଥିରେ ଲାଗିଥାଏ। ମୁଁ ସର୍ବପ୍ରଥମେ ଗୋଟିଏ ବଡ଼ ପିଢ଼ାଟେ ନେଇଯାଇଛି, ତା ଉପରେ ଗୋଟେ ହଳଦିଆ କପଡ଼ା ବିଛେଇ ଦେଇଛି। ତାପରେ ଏବେ ମୁଁ ଫଟୋକୁ ଯେଉଁ ବିଗ୍ରହ ଅଛି, ମୁଁ ତାକୁ ଭଲ ଭାବରେ ପାଣି ଛିଞ୍ଚି ପୋଛି ନେଇଛି। ଅଗୁରୁ ଜଳ ଓ ଗଙ୍ଗା ଜଳ ପକାଇକି ମୁଁ ଛିଞ୍ଚି ନେଇଛି। ତାପରେ ଭଲ ଭାବରେ ଗୋଟେ କପଡ଼ାରେ ପୋଛି ନେଇଛି। ତାପରେ ତାଙ୍କୁ ମୁଁ ଆସ୍ଥାନରେ ବସେଇଲି। ତା ସାଙ୍ଗକୁ ଆମକୁ ନେଇଛି ଗୋଟେ ତୁଳସୀ ଗଛ। ଆକ୍ଚୁଆଲି ଏଇ ପୂଜା ତ ତୁଳସୀ ଗଛ ମୂଳରେ ହିଁ କରାଯାଏ, ନହେଲେ କୌଣସି ଦେବାଳୟରେ ଯାଇକି କରାଯାଏ। ତ ମୁଁ ଏଠି ଘର ଭିତରେ କରୁଛି, କାହିଁକିନା ବାହାରେ ଆମର କରିବାର କୌଣସି ସୁବିଧା ନାହିଁ। ସେଥିପାଇଁ ମୁଁ ତୁଳସୀ ଗଛଟିକୁ ଘର ଭିତରକୁ ଆଣିକି ଘର ଭିତରେ ହିଁ କରୁଛି। ତ ଏଠି ମୁଁ ଆଗେ ସୂର୍ଯ୍ୟନାରାୟଣଙ୍କୁ ମୁଁ ଆଗେ ଫୁଲ ଚଢ଼େଇ ନେଲି। ଆଉ ତାଙ୍କ ପାଇଁ ଗୋଟେ ମୁଁ ଫୁଲ ମାଳଟେ ବି କରିଦେଇଛି, ଯେଉଁଟାକି ନାଲି ଫୁଲରେ ତିଆରି ହେଇଛି ଓ ଗେଣ୍ଡୁ ଫୁଲ ଦେଇକି କରିଛି, କାହିଁକିନା ବହୁତ ଅତ୍ୟଧିକ ଆମକୁ ନାଲି ଫୁଲ ମିଳିଲାନି, ସେଥିପାଇଁ ଆମ ଯେତିକି ମିଳିଲା ମୁଁ ସେତିକି ଯୋଗାଡ଼ କରିଛି। ଆଉ ମୁଁ ଏଠି ସବୁ ଫୁଲ ବି ଯୋଗାଡ଼ କରିନେଇଛି। ଆଉ ଫୁଲ ସାଙ୍ଗରେ ମୁଁ 7 ପ୍ରକାର ଫଳ ବି ନେଇଯାଇଛି। ଆଉ ରବିନାରାୟଣଙ୍କ ବ୍ରତ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି ବ୍ରତ କଲେ ଆୟୁ ବୃଦ୍ଧି ହୁଏ ଓ ସମସ୍ତ ରୋଗ ମଧ୍ୟ ଦୂର ହୁଏ। ଆଉ ଶରୀରରେ ହୋଇଥିବା ଚର୍ମ ରୋଗ ମଧ୍ୟ ଏଇଥିରୁ ଦୂର ହୋଇଥାଏ। ତ ୟାକୁ କରିବା ପାଇଁ ମୁଁ ଆଗ କିଛି ଅରୁଆ ଚାଉଳ ପକାଇ ନେଇଛି ଏଠି, କାହିଁକିନା ତା ଉପରେ ସବୁ ଦୀପ ଥୁଆଯିବ। ଦୀପ, ଧୂପ ଆଉ ଝୁଣା ଯାହା ବି ଆପଣ ଯୋଗାଡ଼ କରିଛନ୍ତି ତାକୁ ସବୁ ଥୋଇବେ, କାହିଁକିନା ଖାଲି ଭୂଇଁରେ ତ ରଖାଯାଏନି। ସେଥିପାଇଁ ଟିକେ ଅରୁଆ ଚାଉଳ ଦେଇକି ଆମେ ଏଇଠି ଦୀପ ଗୋଟେ ଲଗେଇ ଦେଇଛେ। ତ ମୁଁ ଏଠି ସାତମୁଖୀ ଦୀପ ଲଗେଇଛି, କାହିଁକିନା ସୂର୍ଯ୍ୟନାରାୟଣଙ୍କର ସବୁ ଜିନିଷ 7ଟି ଲାଗେ। 7ଟି ମଣ୍ଡା, 7ଟି ଫଳ, 7ଟି ଦୁବ, 7ଟି ଅକ୍ଷତ। ସେଥିପାଇଁ ମୁଁ ସାତ ମୁହାଁ ଦୀପକୁ ନେଇଛି। ଆଉ ସାଙ୍ଗରେ ମୁଁ ଗୋଟେ ଛୋଟ ଧୂପ ନେଇଯାଇଛି। ଆଉ ମୁଁ ବଡ଼ ଧୂପକାଠି ଜଳେଇଛି। ଏଠି ମୁଁ ରଖିଛି ଆଳତି ପାଇଁ କର୍ପୂର, ଆଉ ଗୋଟେ ବି ଦୀପ ମୁଁ ଏକ୍ସଟ୍ରା ଜଳେଇ ନେଇଛି। ଏବେ ମୁଁ ଏଠି ଅରୁଆ ଚାଉଳ ଦେଇକି ମୁଁ କଳସ ବସେଇ ନେଇଛି। ଆଉ ଏଠି 7ଟି ଅକ୍ଷତ ପକେଇଛି। ତାପରେ ମୁଁ ଏଠି ଆମ୍ବ ଡାଳ ଦେଇଦେଲି। ଆମ୍ବ ଡାଳ ଦେଇକି ଆମେ ତା ଉପରେ ନଡ଼ିଆ କିମ୍ବା ପଇଡ଼ ଗୋଟେ ଥୋଇଦେବା। ତ ମୋ ପାଖରେ ନଡ଼ିଆଟେ ଅଛି, ଏବେ ପଇଡ଼ ନାହିଁ, ତେଣୁ ମୁଁ ଏଠି ଗୋଟେ ନଡ଼ିଆଟେ ଥୋଇଦେବି। ତା ପୂର୍ବରୁ ମୁଁ ଆମ୍ବ ଡାଳରେ ଟିକେ ସିନ୍ଦୁର ଲଗେଇ ଦେଉଛି। ଏଥିରେ ସୂର୍ଯ୍ୟନାରାୟଣଙ୍କର ନାଲି ଯେଉଁଟାକି ରକ୍ତ ଚନ୍ଦନ, ସେଇ ଚନ୍ଦନ ହିଁ ଦରକାର। ତ ମୁଁ ରକ୍ତ ଚନ୍ଦନ ଏଠି ଲଗେଇ ଦେଇଛି। ତାପରେ କଳସ ଉପରେ ଗୋଟେ ନଡ଼ିଆଟେ ଦେଇଦେଇଛି। ଆଉ ମୁଁ ଏବେ ରଖିଲି 7ଟି ଦୁବ। ଏହିପରି ଭାବରେ ସବୁ ଯୋଗାଡ଼ କଲି। ତାପରେ ଆମର ତୁଳସୀ ଚଉରା ପାଖରେ ଆମର ଗୁଆ ପୂଜା ହେବ। ତାକୁ ଆମେ ପଞ୍ଚାମୃତ ଓ କ୍ଷୀରରେ ଗାଧେଇବା। ମୁଁ ଏବେ ପଞ୍ଚାମୃତ ଦେଇଦେଉଛି। ତାପରେ ଆମେ କ୍ଷୀର ଢାଳି ଆମେ ସେ ଗୁଆକୁ ଗାଧେଇ ନେବା। ତାପରେ ଯାଇକି ଆମେ ପାଣିରେ ଭଲ ଭାବରେ ଗାଧୋଇକି ତାକୁ ଆମେ ଆସ୍ଥାନ ଉପରେ ବସେଇବା। ତାହେଲେ ଏଠି ମୁଁ ଏମିତି କରିନେଉଛି। ଆଉ ରବିବାର ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଆମେ ସ୍ନାନ ସାରି ସଫା ଲୁଗା ପିନ୍ଧି ଏହି ବ୍ରତଟିକୁ ଆରମ୍ଭ କରିବା କଥା। ତ ମୁଁ ବଡ଼ି ଭୋରୁ ଉଠିକି ସୂର୍ଯ୍ୟଙ୍କୁ ଆଗ ଜଳ ଅର୍ପଣ କରିଛି। ତାପରେ ଆସିକି ଏଠି ମୁଁ ପୂଜା କରୁଛି। ଏବେ ମୁଁ ତୁଳସୀ ଗଛ ମୂଳରେ ଫୁଲ ଦେଇଦେଉଛି। ଆପଣଙ୍କର ଯଦି ସ୍ପେସ୍ ଥିବ ତାହେଲେ ଆପଣ ତୁଳସୀ ଚଉରା ମୂଳରେ ବସିକି ପୂଜା କରିପାରିବେ, କାହିଁକିନା ଏଇଟା ବହୁତ ଶୁଭ ମନାଯାଏ ତୁଳସୀ ଚଉରା ପାଖରେ ପୂଜା କଲେ। କିନ୍ତୁ ଆମର ଏଠି ସୁବିଧା ନାହିଁ ବାହାରେ ବସିକି ପୂଜା କରିବା ପାଇଁ, ସେଥିପାଇଁ ମୁଁ ତାକୁ ଘର ଭିତରେ ପୂଜା କରୁଛି। ଘରର କେଉଁ ପବିତ୍ର ସ୍ଥାନରେ ବିଗ୍ରହ ରଖି ଆପଣ ପୂଜା ମଧ୍ୟ କରିପାରିବେ, ନହେଲେ କୌଣସି ଦେବାଳୟକୁ ଯାଇକି ବି ପୂଜା କରିପାରିବେ। ଆଉ ବିଗ୍ରହକୁ ସବୁବେଳେ ପୂର୍ବ ଦିଗକୁ ମୁହଁ କରିକି ରଖିବେ।
କିମ୍ବା ତୁଳସୀ ଚଉରା ମୂଳରେ କିମ୍ବା ମନ୍ଦିରରେ, ଯେଉଁଠି ଆପଣଙ୍କୁ ସୁବିଧା ଆପଣ ସେଇଠି ଯାଇକି ପୂଜା କରିପାରିବେ। ଆଉ ପୁରା ବିଧିବିଧାନ ସହ ସୁଗନ୍ଧ ଫୁଲ ଧୂପ ଦୀପ ଦେଖାଇ ସୂର୍ଯ୍ୟଙ୍କୁ ଆମେ ପୂଜା କରିବା। ପୂଜା ପରେ ସୂର୍ଯ୍ୟଦେବ ବା ରବିନାରାୟଣଙ୍କ ବ୍ରତ କଥା ଶୁଣିବା। ବ୍ରତ କଥା ଶୁଣିବା ପରେ ଆଳତି କରିବା। ଏବେ ମୁଁ ଏଇଠି ଗୋଟେ ସୁନାର ଚିତାଟେ ନେଇଛି। ମୁଁ ଗୋଟେ ତାକୁ କଏନ୍ ଉପରେ ଲଗେଇ ଦେଇଥିଲି, ରୂପା କଏନ୍ ଉପରେ ତାକୁ ରଖିଦେଇଛି। ବ୍ରତକୁ ମୁଁ 7 ଗଣ୍ଠି ପକେଇକି ଏଠି ରଖିନେଇଛି।
ମୁଁ ଏଠି ଗୋଟେ ଗୁଆ ନେଇଛି। ଆପଣ ଚାହିଁଲେ ଏଠି 3ଟି ଗୁଆକୁ ରଖିକି ପୂଜା କରିପାରିବେ। ମୋ ଶାଶୁ ଗୋଟେ ଗୁଆ ପୂଜା କରନ୍ତି।
ଏବେ ମୁଁ ନାରାୟଣଙ୍କୁ ସିନ୍ଦୁର ଚନ୍ଦନ ଦେଇଦେଇଛି, ଆଉ ଯେଉଁଟା ରକ୍ତ ଚନ୍ଦନ ତାକୁ ବି ଲଗେଇ ଦେଇଛି। ଆଉ ଏପରି ଭାବରେ ସଜେଇକି ପୂଜା ସରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଯାଇକି ଅର୍ଘ୍ୟ ଦେବେ ତା ପରଦିନ। ଆଉ ଏହାପରେ ଆପଣ ସାତ୍ତ୍ୱିକ ଭୋଜନ କରିବେ, ଫଳହାରୀ ଭୋଜନ ମଧ୍ୟ କରିପାରିବେ। ଆଉ ଏଇ ବ୍ରତ କଲେ ଆମେ ବିନା ଲୁଣ ଓ ବିନା ତେଲରେ ହିଁ ଭୋଜନ କରିବା। ନିରାହାର ରହି ତା ପରଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ଆଉ ମୁଁ ଏଇଠି ଫୁଲ ଚଢ଼େଇ ନେଇଛି। ମୋ ପାଖରେ ଯେତିକି ନାଲି ଫୁଲ ଥିଲା ମୁଁ ତାକୁ ଚଢ଼େଇ ନେଇଛି। ଆଉ ଏହି ବ୍ରତକୁ ଆମେ ବର୍ଷେ, 5 ବର୍ଷ କିମ୍ବା 7 ବର୍ଷ ଯାଏ କରିକି ଉଦଯାପନ କରିପାରିବା। ଆଉ ଆପଣ ଯଦି ଚାହିଁବେ, ଆପଣ ସାରା ଜୀବନ ବି ଏହି ପୂଜାକୁ କରିପାରିବେ। ଏ ପୂଜା ତ ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ହିଁ କରାଯାଏ, କିମ୍ବା ଯାହାର ସନ୍ତାନ ହେଉନଥାଏ କିମ୍ବା ପୁତ୍ର ସନ୍ତାନ ଚାହୁଁଥାନ୍ତି, ସେଥିପାଇଁ ବି ଏହି ବ୍ରତକୁ କରିଥାନ୍ତି। ଆଉ ବହୁତ ପ୍ରକାରର ରୋଗ ବି ଦୂର ହୋଇଥାଏ। ମୁଁ ଏଇଠି ସବୁ ଫୁଲ ସଜେଇ ନେଲି। ଆଉ ଏଇଠି ତୁଳସୀ ଯେଉଁ ଅଛି, ତୁଳସୀ ପତ୍ର ବି ମୁଁ ସଜେଇ ନେଇଛି, କାହିଁକି ନା ନାରାୟଣଙ୍କର ତ ତୁଳସୀ ପତ୍ର ବହୁତ ପସନ୍ଦ। ଶ୍ରୀକୃଷ୍ଣ, ନାରାୟଣ ସମସ୍ତଙ୍କର ତାଙ୍କର ତୁଳସୀ ପତ୍ର ଅତି ପ୍ରିୟ ହୋଇଥାଏ। ଆଉ ଯଦି ଆପଣ ଯେତେ ବର୍ଷ ଯାଏ ଏଇ ପୂଜା କରିବାକୁ ଚାହିଁବେ, ଆପଣ କରିପାରିବେ। ଆଉ କିନ୍ତୁ ଗୋଟେ କଥା ମନେ ରଖିବେ, ଯିଏ ପୂଜା କରିବ ସିଏ ରବିବାର ଦିନ ଆମିଷ ବର୍ଜନ କରିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ପୂଜା କରୁଥିବେ, ସେତେ ବର୍ଷ ଯାଏ ଆପଣ ରବିବାର ଦିନ ଆମିଷ ଖାଇବେ ନାହିଁ। ଘରର ଅନ୍ୟ ସଦସ୍ୟମାନେ ଖାଇପାରିବେ, ଘରେ ହେଉ କିମ୍ବା ବାହାରେ ଯାଇକି ବି ସେମାନେ ଖାଇପାରିବେ। ଆପଣ ଘରେ ବି ଚାହିଁଲେ ରୋଷେଇ କରିବେ, କିନ୍ତୁ ନିଜେ ଖାଇବେନି, କିନ୍ତୁ ପିଲା ଛୁଆ, ହଜବେଣ୍ଡ ସମସ୍ତେ ଖାଇପାରିବେ। ଆଉ ଯେଉଁଦିନ ଏକାଦଶୀ ପଡ଼ୁଛି, ସେଦିନ ନନାଙ୍କୁ ଡାକି ହୋମ କରାଯାଏ। ଆଉ ସେଇଦିନ ତ ଯେମିତି ହେଲେ ବି ସେଦିନ ଆମିଷ ବାରଣ। ସେଦିନ ଘରେ କୌଣସି ପ୍ରକାର ଆମିଷ, ପିଆଜ ରସୁଣ କିଛି ହେବନି। ସେଦିନ ଆପଣ ନିରାହାର ରହି ଫଳମୂଳ ଭୋଗ ଖାଇ ଆପଣଙ୍କୁ ସେଦିନ ରହିବାକୁ ପଡ଼ିବ। ଆଉ ତାଙ୍କର ଯେଉଁ ଲାଗିଥାଏ 7ଟି ମଣ୍ଡା ଆଉ ଖଇ ଉଖୁଡ଼ା, ଏହିସବୁକୁ ପୂଜାରେ ଲାଗିଥାଏ, ତାହାକୁ ଖାଇ ଆପଣ ଦିନସାରା ରହିବେ। ଆମର ହିନ୍ଦୁ ବର୍ଷର 12 ମାସ ଭିତରେ 24ଟି ଏକାଦଶୀ ଥାଏ। ସେଇ ଏକାଦଶୀ ଭିତରେ ଯଦି ରବିବାର ଦିନ ଏକାଦଶୀ ପଡ଼େ, ସେଇଦିନ ରବିନାରାୟଣ ବ୍ରତ ହୋଇଥାଏ। ଆଉ ଏହି ରବିନାରାୟଣ ବ୍ରତ ସଧବା ନାରୀମାନେ ସାଧାରଣତଃ କରିଥାନ୍ତି, ବିଧବା ଦୋଷରୁ ମୁକ୍ତି ପାଇବା ପାଇଁ ଆଉ ଘରର ସର୍ବମଙ୍ଗଳ ସାଧନା ପାଇଁ। ଆଉ ଏଥିରେ ଶ୍ରୀକୃଷ୍ଣଙ୍କୁ ତ ପୂଜା କରାଯାଇଥାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ଏଇ ବର୍ଷ ଏଇ ପୂଜାଟି ମାର୍ଗଶିର ଏଇ ଯେଉଁ ଆସନ୍ତା ରବିବାର 8 ତାରିଖ ପଡ଼ୁଛି, ସେଇଦିନ ଏଇ ପୂଜାଟି ପଡ଼ୁଛି। ଆଉ ଯିଏ ବି ପ୍ରଥମ ଏଇ ବ୍ରତକୁ ଆରମ୍ଭ କରିବାକୁ ଚାହିଁବେ, ନିଶ୍ଚୟ କରିପାରିବେ। ଆଉ ଏଇଠି ମୁଁ 7ଟି ମଣ୍ଡା ଭୋଗ ଲଗାଇ ନେଇଛି। ଆଉ ଆପଣ ଯଦି ବ୍ରତ ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ନନାଙ୍କୁ ଡାକି ଘରେ ହୋମ କରିବେ। କାହିଁକିନା ମୁଁ ତ ଏଇ ବ୍ରତ ଆଗରୁ କରୁଛି, ସେଥିପାଇଁ ମୁଁ ନିଜେ କରୁଛି। ଖାଲି ଏକାଦଶୀ ଦିନ ହିଁ ମୁଁ ନନାଙ୍କୁ ଡାକି ବ୍ରତ କରେ। ବାକି ପ୍ରତ୍ୟେକ ରବିବାର ଏହିପରି ମୁଁ ପୂଜା କରେ। ପୂଜା କରି ଆପଣ ସବୁ ଖାଇପାରିବେ। ଆପଣ ରୁଟି ପରଟା ବନେଇକି ଖାଇପାରିବେ, ଖାଲି ପିଆଜ ରସୁଣ ଖାଇବେନି। କିନ୍ତୁ ଅଲଗା ଦିନରେ ଆପଣ ପିଆଜ ରସୁଣ ଖାଇପାରିବେ ଅଲଗା ରବିବାର ମାନଙ୍କରେ। କିନ୍ତୁ ଖାଲି ଏକାଦଶୀ ଯେଉଁ ପଡ଼ୁଛି, ସେଇଦିନ ହିଁ ପିଆଜ ରସୁଣ ଖାଇବେନି, ଖାଲି ନିରାହାର ରହି ବ୍ରତ କରିବେ। ବାକି ସବୁ ରବିବାର ଆପଣ ଖାଇପାରିବେ, ଆମିଷ ଛାଡ଼ି ଆଉ ସବୁକିଛି ଆପଣ ଖାଇପାରିବେ। ତ ମୁଁ ଏଠି ଭୋଗ ଆଳତି କରିନେଇଛି। ତାପରେ ଏବେ ଆମେ ବହି ପଢ଼ି ନେବା। ଏଠି ମୁଁ ଧର୍ମ ନିରଞ୍ଜନଙ୍କ ନାମ ଧରି 7ଟି ଗଣ୍ଠି ବ୍ରତରେ ପକାଇ ଦେଇଛି। ତାପରେ ଆମେ ବହି ପଢ଼ାଟି ଏବେ ଆରମ୍ଭ କରିବା। ନମ ଧର୍ମ ନିରଞ୍ଜନ ପାପ ତାପ ହାରି, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ, ରବିନାରାୟଣ ବ୍ରତ କହୁ ବହି ମୁଇଁ, କରଦେବ ଅନୁଗ୍ରହ ପ୍ରାର୍ଥନା କରହି। ବୈବସ୍ୱତ ମନୁରାଜ ଅଗସ୍ତି ମୁନିଙ୍କି ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ। ମୁଁ ଏହିପରି ପୁରା ବହିଟିକୁ ପଢ଼ି ନେଇଛି। ଆଉ ପୁରା ବହିଟିକୁ ତ ଆପଣମାନଙ୍କୁ ମୁଁ ଶୁଣାଇ ପାରିବି ନାହିଁ, ତେଣୁ ମୁଁ ବହିଟିକୁ ପଢ଼ି ନେଇକି ତାପରେ ମୁଁ ଆଳତି କରିନେଉଛି। ତାପରେ ମୁଁ ସବୁ ଭୋଗ ଏଇଠି କରିସାରିଛି। ମୁଁ ଏଇଠି ଖଇ ଉଖୁଡ଼ା ଭୋଗ କରିନେଇଛି, କାହିଁକିନା ରବିନାରାୟଣଙ୍କ ବ୍ରତରେ ଖଇ ଉଖୁଡ଼ା ବି ଭୋଗ ହୋଇଥାଏ।
ଆଉ 7ଟି ମଣ୍ଡା ବି ମୁଁ ଭୋଗ କରିନେଇଛି, ଆଉ ଫଳ ଭୋଗ ବି ମୁଁ କରିନେଇଛି। ଯେଉଁ 7 ପ୍ରକାର ଫଳ ରଖିଥିଲି ତାକୁ ବି ମୁଁ କାଟିକି ଭୋଗ କରିନେଇଛି। ଆଉ ଶେଷରେ ମୁଁ ଏଇଟା ଖଇ ଉଖୁଡ଼ାକୁ ବି ମୁଁ ଭୋଗ କରିନେଇଛି। ଏତିକି ଜିନିଷ ରବିନାରାୟଣଙ୍କର ବହୁତ ପସନ୍ଦ। ଆଉ 7ଟି ମଣ୍ଡା ତ ଆପଣଙ୍କୁ ନିହାତି ହିଁ କରିବାକୁ ପଡ଼ିବ। ଏଇ ଜିନିଷ ସବୁ କରି ଆମେ ସୂର୍ଯ୍ୟଦେବଙ୍କୁ ଆମେ ପ୍ରସନ୍ନ କରିବା। ତ ମୁଁ ଏଠି ସବୁ ଭୋଗରାଗ କରିସାରିଲିଣି। ତାପରେ ମୁଁ ଏବେ ପୂଜାକୁ ସମାପ୍ତ କରିବି। ମୁଁ ଆଉ ଟିକେ ଆଳତି ଦେଖେଇ ନେବି ସୂର୍ଯ୍ୟଙ୍କ ପାଖରେ। ଆଉ ତ ଜାଣିଛନ୍ତି, ଏହି ପୂଜା କଲେ ଆପଣଙ୍କର ପଞ୍ଚପାତକ ଦୋଷରୁ ବି ମୁକ୍ତି ମିଳିଥାଏ। ପଞ୍ଚପାତକ ହେଉଛି ଗୋ ହତ୍ୟା, ବ୍ରାହ୍ମ ହତ୍ୟା, ନାରୀ ହତ୍ୟା, ଆଉ ଗାଈକୁ ଚୋରି କରିବା, ଆଉ ବିନା ଦୋଷରେ ସ୍ୱାମୀଙ୍କୁ ବାଡ଼େଇବା, ଆଉ ନିଜ ମାତାଙ୍କ ସାଙ୍ଗରେ କଳି ଝଗଡ଼ା କରିବା, ଏସବୁ ଖରାପ ଅଭ୍ୟାସକୁ ବର୍ଜନ କରାଯାଇଥାଏ। ଏଇସବୁ ଯେଉଁ ପଞ୍ଚପାତକ ଦୋଷ ଲାଗିଥାଏ, ଏହି ବ୍ରତ କଲେ ଏହା ସବୁ ଦୂର ହୋଇଥାଏ। ତ ଆମେ ବ୍ରତ ଗଣ୍ଠି ଆମେ ପକାଇ ସାରିଛେ। ସେହି ବ୍ରତକୁ ଆମେ ପୂଜା ସରିଲା ପରେ ହାତରେ ବାନ୍ଧିବା। ହାତରେ ବାନ୍ଧି ତା ପରଦିନ ଆମେ ସୂର୍ଯ୍ୟଙ୍କୁ ଅର୍ଘ ଦେଇ ସାରିଲା ପରେ ଯାଇକି ଆମେ ଯାହା ବି ଆପଣ ଖାଇପାରିବେ। ଆଉ ସେଇ ବ୍ରତକୁ ଆମେ ଖୋଲିକି ପାଣିରେ ପକାଇଦେବା। ଆପଣ ଏଇ ପୂଜା ସାରିଲା ପରେ ଦିନ ସାରା ଭିତରେ ଆପଣ ସଞ୍ଜ ଗଡ଼ିବା ଆଗରୁ ଆପଣ ଯାହା ଚାହିଁବେ ଭୋଜନ କରିବେ, ଯେଉଁ ସାତ୍ତ୍ୱିକ ଭୋଜନ। ଆଉ ସଞ୍ଜ ଗଡ଼ିଗଲା ପରେ ଆଉ ଦିନ ଆଉ ଆପଣ କିଛି ଆଉ ଖାଇପାରିବେ ନାହିଁ। ଯାଇକି ତା ପରଦିନ ହିଁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲା ପରେ ଯାଇକି ଆପଣ ଭୋଜନ କରିପାରିବେ। ତ ଏତିକି ଜିନିଷ ମନେ ରଖିକି ପୂଜାଟିକୁ କରିବାକୁ ହେବ। ଏହି ପୂଜା କଲେ ଆପଣଙ୍କର ସନ୍ତାନ ସନ୍ତତିଙ୍କର ଆରୋଗ୍ୟ ଲାଭ କରିଥାନ୍ତି। କୌଣସି ରୋଗରେ ଯଦି ବେଶୀ ଦିନ ପଡ଼ୁଥାନ୍ତି, ସେଥିରୁ ସେମାନେ ଆରୋଗ୍ୟ ହୋଇଥାନ୍ତି। ଆଉ ଯଦି ସ୍ୱାମୀଙ୍କର ଚାକିରି ବାକିରି ହେଉନଥାଏ, ସେଥିରେ ବି ଆପଣ ଏଇ ପୂଜା କଲେ ସ୍ୱାମୀଙ୍କୁ ଭଲ ଚାକିରି କିମ୍ବା ବ୍ୟବସାୟ ଭଲ ହୋଇପାରିଥାଏ। ଆଉ ଘରେ ବି ସମସ୍ତେ ସୁଖ ଶାନ୍ତିରେ ରହନ୍ତି, ଆଉ ଆପଣଙ୍କର ଦାରିଦ୍ର୍ୟତା ବି ଦୂର ହୋଇଥାଏ ଏହି ପୂଜା କଲେ, ଆଉ ଘରେ ସମସ୍ତ ରିଷ୍ଟ ଦୂର ହୋଇଥାଏ। ତେଣୁ ଏହି ପୂଜା ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ତ ଆପଣମାନେ ନିଶ୍ଚୟ ଖୁସିରେ କରିପାରିବେ। ଏଥିରେ ଅତ୍ୟଧିକ କିଛି କଷ୍ଟ ନାହିଁ କରିବାରେ। ଏହା ତ ବର୍ଷକୁ ଗୋଟେ କି ଦୁଇଟା ପଡ଼େ, କେଉଁ ବର୍ଷ ଗୋଟେ ପଡ଼େ, କେଉଁ ବର୍ଷ ଦୁଇଟା, କେଉଁ ବର୍ଷ ତିନିଟା, ନହେଲେ ଗୋଟେ ହିଁ ପଡ଼େ। ତ ଆପଣଙ୍କୁ ସେଇ ବିଶେଷ ଦିନରେ, ଏକାଦଶୀ ଦିନ ହିଁ ଆପଣଙ୍କୁ ଭଲ ଭାବରେ ପୂଜା କରିବାକୁ ହେବ। ବାକି ରବିବାର ଦିନ ଆପଣ ଏମିତି ସିମ୍ପଲ୍ ପୂଜା କରିବେ, ଯେମିତିକି ମୁଁ କରୁଛି। ଆପଣଙ୍କୁ ଯେତିକି ଫୁଲ ମିଳିବ, କିଛି ନ ମିଳିଲେ ବି ଆପଣ ନାଲି ମନ୍ଦାର ଫୁଲଟେ ନିଶ୍ଚୟ ଯୋଗାଡ଼ କରିକି ଆଉ ସୂର୍ଯ୍ୟନାରାୟଣଙ୍କୁ ଲଗେଇବେ। ଯେଉଁଦିନ ଏକାଦଶୀ ପଡ଼େ, ସେଦିନ ତ ରବିନାରାୟଣ ବ୍ରତ ହୁଏ। ଏହି ଦିନ ବଡ଼ି ଭୋରୁ ଉଠି ପ୍ରାତଃ ସାରି ସ୍ନାନ ସାରି ସବୁ ପୂଜା ଆମେ ଆରମ୍ଭ କରିବା ଉଚିତ। ଆଉ ପୂଜା ଦ୍ରବ୍ୟକୁ ତା ପୂର୍ବ ଦିନରୁ ସବୁ ସଜାଡ଼ି ରଖିଥିଲେ ଆମକୁ ପୂଜା କରିବାକୁ ସୁବିଧା ହୁଏ। ଏହି ପୂଜା ସଜାଡ଼ି ଆମକୁ ଦିନ ତୃତୀୟ ପ୍ରହରରେ ଏହି ପୂଜାଟିକୁ ଆରମ୍ଭ କରିବାକୁ ପଡ଼ିଥାଏ। ତ ଯଦି ନନା ଆପଣଙ୍କ ଘରେ ପାଖରେ ଆଭେଲେବୁଲ୍ ଅଛନ୍ତି, ତାହେଲେ ନନାଙ୍କୁ ଡାକିକି ଆପଣ ଏ ପୂଜା କରିପାରିବେ। ଏବେ ମୋର ପୂଜା ସରିଗଲା। ତ ମୁଁ ପୂଜା ସରିଲା ପରେ ମୁଁ ସଞ୍ଜ ଦେଇକି ମୁଁ ଆଜି ଦିନଟି ମୋର ଏଇଭଳିଆ କଟିଲା। ଆଉ ମୁଁ କାଲି ବଡ଼ି ଭୋରୁ ଉଠିକି ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି। ତ ଏବେ ମୋର ପୂଜା ସରିଗଲାଣି। ମୁଁ ସବୁ ଜିନିଷକୁ ଏଠି ଏମିତି ରଖିଛି, ଆପଣ ଦେଖିପାରୁଛନ୍ତି। ତ ଏହିପରି ଭାବରେ ମୁଁ ଏଇ ପୂଜାଟି କଲି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ ଆମେ ଛାତ ଉପରେ କି ଯେଉଁଠି ଆମେ ଅର୍ଘ୍ୟ ଦେବା, ସେଇଠି ଆମେ ଗୋଟେ ନାଲି ଆସନଟେ ବିଛେଇ ନେବା। ଆଉ ରକ୍ତଚନ୍ଦନ ଆଉ ନାଲି ଫୁଲ ଆଉ କିଛି ଅରୁଆ ଚାଉଳ ନେଇକି ରଖିବା। ଆଉ ଗୋଟେ ତମ୍ବା ପାତ୍ରରେ, ତମ୍ବା ଲୋଟାରେ ଆମେ କିଛି ପାଣି ନେଇ ନେଇଛେ। ସେ ପାଣିକୁ ଆମେ ସେଇଥିରେ ଆମେ ଅରୁଆ ଚାଉଳ ପକେଇକି ଆଉ ଟିକେ ସିନ୍ଦୁର ଦେଇକି ରକ୍ତଚନ୍ଦନ ଦେଇକି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ତ ଏଠି ଦେଖନ୍ତୁ ମୁଁ କେମିତି ଅର୍ଘ୍ୟ ଦେଉଛି, ଆପଣ ସେହିପରି ଅର୍ଘ୍ୟ ଦେବେ। ଏବେ ସୂର୍ଯ୍ୟ ବାହାରିଲେଣି। ଏବେ ଆମେ ତାଙ୍କର ଯେଉଁ ପ୍ରଥମ କିରଣ ଯେତେବେଳେ ପଡ଼ୁଛି, ଆମେ ସେତେବେଳେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା କଥା। ଏବେ ମୁଁ ପାଣି ଭିତରେ ଟିକେ ସିନ୍ଦୁର, ରକ୍ତ ଚନ୍ଦନ ପକାଇ ଦେଇଛି ଆଉ ତା ଭିତରେ ମୁଁ କିଛି ଅରୁଆ ଚାଉଳ ବା ଅକ୍ଷତ ପକାଇ ଦେଉଛି। ଆଉ ଗୋଟେ ମୁଁ ନାଲି ଫୁଲ ବି ତା ଭିତରେ ଦେଇଦେଇଛି। ଏବେ ଆମେ ସୂର୍ଯ୍ୟଙ୍କୁ ପୂଜା କରିବା ଓ ଅର୍ଘ୍ୟ ଦେବା। ତ ଦେଖନ୍ତୁ ମୁଁ କେମିତି ସୂର୍ଯ୍ୟଙ୍କୁ ପୂଜା କରୁଛି। ଆଉ ଗୋଟେ ନାଲି ଫୁଲ ବି ମୁଁ ଏଠି ତଳେ ଥୋଇ ଦେଇଛି। ଆଉ ଏବେ ଆମେ ଜଳ ଦେବା। ତ ମୁଁ ଏହିପରି ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ମୋ ପୂଜାକୁ ମୁଁ ସମାପ୍ତ କଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆଗକୁ କ'ଣ ଦେଖିବେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।